ନମ ଭଗବତେ ବାସୁଦେବାୟ। ଭକ୍ତ ସରଳ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହାଭାରତ ଉପରେ ଆଧାରିତ ଗଙ୍ଗାପୁତ୍ର ଭୀଷ୍ମଙ୍କ ଉପରେ ସୁନ୍ଦର କାହାଣୀମାନ ରହିଛି, ଶରଶଯ୍ୟା ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ଆମର ପଞ୍ଚମ ଭାଗ। ଆସନ୍ତୁ ଜାଣିବା। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ଗୋଟେ ପଦ ରଚନା କରିଛନ୍ତି। ମୋ ଜୀବ ଛାଡ଼ିବାର କାଳେ ମିଳିଲା ଶରଶଯ୍ୟା ତଳେ। ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଶ୍ରେଷ୍ଠ ଦ୍ୱାଦଶ ବିଷ୍ଣୁ ଭକ୍ତ ମଧ୍ୟରେ ପିତାମହ ଭୀଷ୍ମ ରହୁଛନ୍ତି। ସଦାବେଳେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ମୁଁ ଯେତେବେଳେ ଏଇ ଧରାପୃଷ୍ଠରୁ ବିଦାୟ ନେବି, ମୋର ଅନ୍ତିମ ସମୟ ଆସିବ, ସେ ସମୟରେ ଆପଣ ଉପସ୍ଥିତି ଜାହିର କରିବେ, ମୋତେ ଦର୍ଶନ ଦେବେ। ଭକ୍ତବତ୍ସଳ ପତିତ ପାବନ ଦୟାର ସାଗର କରୁଣାକର ଭଗବାନ କ'ଣ କଲେ? ତଥାସ୍ତୁ କହିଥିଲେ। ପୁଣି ଦେଖନ୍ତୁ, ଭଗବାନ ଶପଥ କରିଥିଲେ, ମୁଁ ଶସ୍ତ୍ର ଧାରଣ କରିବି ନାହିଁ, ସାରଥି ହେବି। ସେଇ ପିତାମହ ଭୀଷ୍ମ ଭଗବାନଙ୍କର ଶପଥ ଭଗ୍ନ କଲେ। ଏଭଳି ଭାବରେ ସମର ପ୍ରକ୍ରିୟା ଆରମ୍ଭ କଲେ। ଦ୍ୱିତୀୟ କୃଷ୍ଣଙ୍କର ସାରଥି କୃଷ୍ଣ ଥିଲେ, ସାରଥି ଉପରେ ଆକ୍ରମଣ କରିଥିଲେ, ଭୀଷଣ ଭାବରେ ସଂହାର କରିଥିଲେ। ଭଗବାନଙ୍କୁ ଦାହାନିତ ହୋଇ ଶସ୍ତ୍ର ଧାରଣ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ସେ ସମୟରେ ଭଗବାନ କ'ଣ କହିଥିଲେ? ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ଦର୍ଶନ ଦେବି। ମହାଭାରତ ଯୁଦ୍ଧ ପରିସମାପ୍ତି ଘଟିଥିଲା। ସେ ସମୟରେ ପିତାମହ ଭୀଷ୍ମ ପ୍ରାୟତଃ 52 ଦିନ ଶରଶଯ୍ୟାରେ ରହିଥିଲେ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକୁ ଅପେକ୍ଷା କରୁଥିଲେ। ଦୁଇଟି ବଜ୍ର ଶପଥ ନେଇଥିଲେ ନା, ମୁଁ ଚିରଦିନ ପାଇଁ ଅବିବାହିତ ରହିବି, ପୁଣି ଯିଏ ଏ ହସ୍ତିନାପୁରରେ ରାଜା ହେବେ, ମୁଁ ସେଇ ରାଜାଙ୍କୁ, ହସ୍ତିନାପୁରବାସୀଙ୍କୁ ସୁରକ୍ଷା ପ୍ରଦାନ କରିବି। ବଚନ ଦେଇଥିଲେ ନା। ଯେହେତୁ ଧର୍ମରାଜ ଯୁଧିଷ୍ଠିର ରାଜା ହୋଇସାରିଛନ୍ତି, ସମ୍ରାଟ ହୋଇସାରିଛନ୍ତି, ପୁଣି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆସିସାରିଛି, ପିତାମହ ଭୀଷ୍ମ ଆଉ ରହିବେ କି? ନିଶ୍ଚିତ ଭାବରେ ସ୍ୱଧାମକୁ ପ୍ରତ୍ୟାଗମନ କରିବେ। ଅଷ୍ଟବସୁ ରହିଥିଲେ ନା। ପୁଣି ଭଗବାନ ଭକ୍ତକୁ କଥା ଦେଇଛନ୍ତି, ଦର୍ଶନ ଦେବି। ଯୁଧିଷ୍ଠିର ସମ୍ରାଟ ହୋଇସାରିଛନ୍ତି, ମନରେ ଦୁଃଖ ଆସିଲା, ହଁ, ମୁଁ କୁକର୍ମ କରିଛି, ମୋ ପାଇଁ ନରସଂହାର ହେଲା, ଏଭଳି କର୍ମ କରିବା ଉଚିତ ନଥିଲା, ସମର କରିବା ଉଚିତ ନଥିଲା। ଦୁଃଖରେ ଭାଙ୍ଗି ପଡ଼ିଲେ। ତେଣୁ ଭଗବାନ ଦୁଃଖର ମୋଚନ କରିବା ପାଇଁ ଯୋଜନା କଲେ। ସେଇ ପାଞ୍ଚ ଭାଇଙ୍କୁ, ଦ୍ରୌପଦୀ ମାତାଙ୍କୁ ଶ୍ରୀକୃଷ୍ଣ ସଙ୍ଗରେ ନେଇ ଶ୍ରେଷ୍ଠ କର୍ମଯୋଗୀ ପିତାମହ ଭୀଷ୍ମଙ୍କ ନିକଟକୁ ନେଇଥିଲେ। ଅର୍ଜୁନ ସଖା ପାଦ ତଳେ ମଚିତ ରହୁ ସୁନିଶ୍ଚଳେ। ସେପଟେ ଭକ୍ତବତ୍ସଳ ଭୀଷ୍ମ ସଦାବେଳେ ପ୍ରାର୍ଥନା କରୁଛନ୍ତି, ଚିନ୍ତନ କରୁଛନ୍ତି, ଆରେ ପ୍ରଭୁ କ'ଣ ଭୁଲିଗଲେ? ଅନ୍ତିମ ପର୍ଯ୍ୟାୟରେ ମୋତେ ଦର୍ଶନ ଦେବେ, କ'ଣ ପାଇଁ ଆସୁନାହାନ୍ତି? କ'ଣ ପାଇଁ ଆସୁନାହାନ୍ତି? ଭଗବାନ ମାୟା ରଚନା କଲେ। ସେଇ ପାଞ୍ଚ ଭାଇ ଦ୍ରୌପଦୀ ମାତାଙ୍କୁ ଭୀଷ୍ମଙ୍କ ନିକଟକୁ ନେଇଥିଲେ ଏବଂ ସୁନ୍ଦର ଭାବରେ କଥୋପକଥନ ପ୍ରକ୍ରିୟା ଆରମ୍ଭ ହେଲା। ସର୍ବପ୍ରଥମେ ସେଇ ଦେବବ୍ରତ ପ୍ରଶ୍ନ ପଚାରିଥିଲେ, ହେ ଈଶ୍ୱର, ହେ ପ୍ରଭୁ, କ'ଣ ପାଇଁ ମୁଁ ଏତେ କଷ୍ଟ ଭୋଗ କଲି? ମୁଁ ତ ସତ୍ପଥରେ ଚାଲିଛି ନା, କୁକର୍ମ କରିଛି କି? କରିନଥିଲି। କ'ଣ ପାଇଁ ଏତେ ଦଣ୍ଡ ଭୋଗ କଲି?
ପୁଣି ଶରଶଯ୍ୟା ଭୋଗ କରିବାକୁ ପଡ଼ିଲା। ଏଇଭଳି ଭାବରେ ଯେତେବେଳେ ପ୍ରଶ୍ନ ପଚାରିଥିଲେ, ଭଗବାନ ସୁନ୍ଦର ଭାବରେ ଉତ୍ତର ଦେଇଥିଲେ, ହଁ, ମୁଁ ତୁମର ଅନେକ ଜନ୍ମ ବିଷୟରେ ଜାଣିଛି। କୌଣସି ଜନ୍ମରେ କୁକର୍ମ କରିନ, ଗୋଟିଏ ଜନ୍ମରେ କୁକର୍ମ କରିଛ। ରଥ ଉପରେ ବସିଥିଲ, ଗମନ କରୁଥିଲ, ସେଇ ସଡ଼କରେ, ସେଇ ରାସ୍ତାରେ ବିଷଧର ସର୍ପ ଗମନ କରୁଥିଲେ। ଏଭଳି ଭାବରେ ବାଣ ପ୍ରୟୋଗ କଲ ଯେ ସର୍ପ ସହିତ ସେଇ ଧନୁତୀର ସଂଯୋଗ ହୋଇ ଦୂରକୁ ସର୍ପକୁ ଫିଙ୍ଗେଇଥିଲ। ସେଇ ସର୍ପଟି ଏକ ଶକ୍ତ କଣ୍ଟାମୟ ସ୍ଥାନରେ ପଡ଼ିଲା। ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଯିଏ ମୋତେ ଏଭଳି କଷ୍ଟ ଦେଇଛି, ନିଶ୍ଚିତ ଭାବରେ ସେଇଭଳି କଷ୍ଟ ପୀଡ଼ା ସହ୍ୟ କରି କରି ମୃତ୍ୟୁବରଣ କରିବ। ସେଇ ସର୍ପଟି ମୋତେ ପ୍ରାର୍ଥନା କରିଥିଲେ, କୁକର୍ମ କରିଛ ନା, ନିଶ୍ଚିତ ଭାବରେ ଭୋଗ କରିବ। ତାହା ହିଁ ଘଟିଥିଲା। ସୁନ୍ଦର ଭାବରେ ପିତାମହ ଭୀଷ୍ମ ପ୍ରଶ୍ନ ପଚାରୁଛନ୍ତି, ଯଦି ମୁଁ କୁକର୍ମ କରିଥିଲି, କ'ଣ ପାଇଁ ପର ଜନ୍ମରେ ଭୋଗ ନ କରି ଏଇ ଜନ୍ମରେ ଭୋଗ କଲି, କ'ଣ ପାଇଁ? ଭଗବାନ ପ୍ରତ୍ୟେକ ଜନ୍ମ ବିଷୟରେ ଆଲୋଚନା କରୁଛନ୍ତି। ସୁନ୍ଦର କର୍ମ କରିଛନ୍ତି, ଯୁବରାଜ ହୋଇଛନ୍ତି, ସତ୍ୟଗୁଣକୁ ଧାରଣ କରିଛନ୍ତି, ପ୍ରଜାବତ୍ସଳ ରାଜା, ଏଇଭଳି ଭାବରେ କହୁଛନ୍ତି। ହଁ, ଏହା ମଧ୍ୟ ଠିକ୍। ଏଇ ଜନ୍ମରେ କ'ଣ ପାଇଁ ଭୋଗ କଲ? ଏଇଥିପାଇଁ ଭୋଗ କଲ ଯେ ପରମ ଜ୍ଞାନୀ ତୁମେ, ଯଥେଷ୍ଟ ଶକ୍ତି ସାମର୍ଥ୍ୟ ରହିଛି। ହଁ, ମୁଁ ଜାଣିଛି, ଶପଥ ନେଇଛ ସୁରକ୍ଷା ପ୍ରଦାନ କରିବ, ପୁଣି ଅବିବାହିତ ରହିବ। ଯଦି ଗୋଟିଏ ସଭାରେ ଜଣେ ନାରୀକୁ ଉଲଗ୍ନ କରନ୍ତି, ଦୁଷ୍ଟମାନେ ଉଲଗ୍ନ କରନ୍ତି, ତମଗୁଣଧାରୀମାନେ ଦଣ୍ଡ ଦିଅନ୍ତି, କୁକର୍ମ କରନ୍ତି, ସେ ସ୍ଥାନରେ ତୁମର ଉଚିତ କର୍ମ ଥିଲା ବିରୋଧ କରିବାର କିମ୍ବା ଦୁଷ୍ଟକୁ ଦଣ୍ଡ ଦେବା ତୁମର କର୍ତ୍ତବ୍ୟ ଥିଲା। ତୁମେ ଏଇଭଳି କର୍ମ କରିଥିଲ କି କରିନଥିଲ, ଯାହାଫଳରେ ଏ ଜନ୍ମରେ ଭୋଗ କରିବାକୁ ପଡ଼ିଲା। ସୁନ୍ଦର ଭାବରେ ପିତାମହ ଭୀଷ୍ମ କହୁଛନ୍ତି, ହଁ, ମୁଁ ଅନେକ କର୍ମ କରିଛି। ଦୁଷ୍ଟ ସହିତ ସଙ୍ଗ କରିବା ମୋର ଭୁଲ ଥିଲା। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ତାପରେ କ'ଣ ଘଟିବ? ଭଗବାନ ସୁନ୍ଦର ଭାବରେ ଗଙ୍ଗାପୁତ୍ର ଭୀଷ୍ମକୁ କହୁଛନ୍ତି, ମୋର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନିଶ୍ଚିତ ଭାବରେ ଆପଣ ପରମ ଜ୍ଞାନୀ, କିଛି ଜ୍ଞାନ ପ୍ରଦାନ କରନ୍ତୁ। ଗଙ୍ଗାପୁତ୍ର ଭୀଷ୍ମ କ'ଣ କହିବେ? ହେ ପ୍ରଭୁ, ଆପଣ ସର୍ବଶକ୍ତିମାନ, ସର୍ବଜ୍ଞ, ଅନ୍ତର୍ଯାମୀ, ଆପଣ ସବୁକିଛି ଜାଣିଛନ୍ତି। ମୁଁ ଜ୍ଞାନୀ ନୁହଁ, ମୁଁ କ'ଣ ଜାଣିଛି? ମୁଁ କ'ଣ ଧର୍ମବାଣୀ ବିଷୟରେ ଆଲୋଚନା କରିବି? ରାଜନୀତି ଜ୍ଞାନ କ'ଣ ପ୍ରଦାନ କରିବି? ଯେତେବେଳେ ଏଇଭଳି ଭାବରେ ପିତାମହ ଭୀଷ୍ମ କହିଥିଲେ, ପରମବ୍ରହ୍ମ ଶ୍ରୀକୃଷ୍ଣ ସୁନ୍ଦର ଭାବରେ କହୁଛନ୍ତି, ହଁ, ମୁଁ ପରମ ଜ୍ଞାନୀ, ସର୍ବଶକ୍ତିମାନ, ଏହା ସତ୍ୟ। କିନ୍ତୁ ଆପଣଙ୍କ ପାଖରେ ବିଶେଷ ଜ୍ଞାନ ରହିଛି, ଅନୁଭୂତି ରହିଛି। ନିଶ୍ଚିତ ଭାବରେ ଆପଣ ଜ୍ଞାନ ପ୍ରଦାନ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଯଶ ଖ୍ୟାତି ଅର୍ଜନ କରିବେ। ଆପଣଙ୍କର ଜ୍ଞାନ ବେଦରେ ସ୍ଥାନ ପାଇବ। ହଁ, ମୁଁ ଦ୍ୱିତୀୟ କୃଷ୍ଣକୁ ଗୀତା ମାଧ୍ୟମରେ ମୋହ ଦୂର କରିବା ପାଇଁ, ଶୋକ ଦୂର କରିବା ପାଇଁ, ନଷ୍ଟ ହେବା ପାଇଁ ଗୀତା ଜ୍ଞାନ ପ୍ରଦାନ କରିଥିଲି। କିନ୍ତୁ ଯୁଧିଷ୍ଠିର ମୋର ଜ୍ୟେଷ୍ଠ ଭ୍ରାତା, ମୋ ଅପେକ୍ଷା ଆପଣ ଯଦି ଜ୍ଞାନ ପ୍ରଦାନ କରନ୍ତି ଉଚିତ କର୍ମ ହେବ। ଯେତେବେଳେ ଭଗବାନ ଏଇଭଳି କଥା କହିଥିଲେ, ଭକ୍ତ ଅମାନ୍ୟ କରିବେ କି? ଠିକ୍ ଅଛି, ଆପଣଙ୍କର ଇଚ୍ଛାରେ ମୁଁ କର୍ମ କରିବି। ସୁନ୍ଦର ଭାବରେ ଧର୍ମ ଅଧର୍ମ ଉପରେ ଆଲୋଚନା କରିଥିଲେ। ଧର୍ମ କ'ଣ, କର୍ତ୍ତବ୍ୟ କର୍ମ କ'ଣ, କର୍ମ ଅକର୍ମ ବିକର୍ମ ଉପରେ ବୁଝେଇଥିଲେ।
ରାଜଧର୍ମ ପାଳନ କର ପୁତ୍ର, ସୁଖକୁ ପରିତ୍ୟାଗ କର। ଯଦି ସୁଖରେ ଭାଙ୍ଗି ପଡ଼ିବ, ଦୁଃଖରେ ଭାଙ୍ଗି ପଡ଼ିବ, ରାଜପଦକୁ ତ୍ୟାଗ କରିବ, ଅଧର୍ମ ହେବ। ତୁମେ ରାଜା ନା, ଦୁଃଖୀ ରାଜା ପ୍ରଜାଙ୍କୁ ସୁଖ ପ୍ରଦାନ କରିପାରନ୍ତି ନାହିଁ, ପୁଣି ଉନ୍ନତି ଆର୍ଗକୁ ଅଗ୍ରସର ହୁଏ ନା। ତେଣୁ ଦୁଃଖକୁ ତ୍ୟାଗ କରନ୍ତୁ। ଆଦର୍ଶ ରାଜା ଉପରେ ଉଦାହରଣ ଦେଲେ। ଶ୍ରୀକୃଷ୍ଣ ହେଉଛନ୍ତି ଜଣେ ଆଦର୍ଶ ରାଜା। ସୁଦାମା ଆସିଲେ, କ'ଣ କଲେ? ରାଜମହଲକୁ ତ୍ୟାଗ କରି ମୋର ମିତ୍ର ସୁଦାମା, ମୋର ମିତ୍ର ସୁଦାମା, ଏଇଭଳି ପ୍ରସଙ୍ଗ ରହିଛି। ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ, ସବୁକିଛି ଅର୍ପଣ କରିଥିଲେ। ପୁଣି କ୍ଷତ୍ରିୟ ଧର୍ମ, ରାଜାଙ୍କର ଧର୍ମ ଉପରେ ପ୍ରଶ୍ନ ପଚାରିଥିଲେ ଯୁଧିଷ୍ଠିର ନା। ସମ୍ବନ୍ଧ ଉପରେ ଗୁରୁତ୍ୱ ଦେବା ଉଚିତ ନୁହଁ, ମୁଁ ଭୁଲ କଲି, ମୁଁ ସମ୍ବନ୍ଧ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଲି। ଦୁଷ୍ଟମାନଙ୍କୁ, ସେଇ ଦୁରାଚାରୀ କୌରବଙ୍କୁ ତ୍ୟାଗ କରିବା ମୋର ଧର୍ମ ଥିଲା। ତ୍ୟାଗ କରିଥିଲି କି କରିନଥିଲି? ଅଧର୍ମ ପକ୍ଷରେ ରହିଥିବା ତୁମର ବିନାଶ ଘଟିଥିଲା। ଦେଖନ୍ତୁ ଭଗବାନ କ'ଣ କଲେ? ଶିଶୁପାଳ ଭାଇ ଥିଲେ ନା, ଭଗବାନ 100 ବର ପ୍ରଦାନ କରିଥିଲେ। 100ଟି ଭୁଲ ଯଦି ଏଇ ଶିଶୁପାଳ କରେ, ବଧ କରିବି ନାହିଁ। ଯେତେବେଳେ 100 ଭୁଲ ଅତିକ୍ରମ କଲେ, ଭଗବାନ ସୁଦର୍ଶନ ଚକ୍ରରେ ବଧ କରିଥିଲେ। ଦୁଷ୍ଟ ଦଣ୍ଡର ଭାଷା ବୁଝେ। ପୁଣି ଦଣ୍ଡ ଦେବା ରାଜାଙ୍କର ଧର୍ମ। ଦଣ୍ଡ ଯଦି ନ ଦିଆଯାଏ କ'ଣ ଘଟିବ? ଦୁରାଚାରୀ ସଂଖ୍ୟା ବଢ଼ିଯିବ, ଚୋରି କରିବେ, ହତ୍ୟା କରିବେ, ଲୁଣ୍ଠନ କରିବେ, ଅରାଜକତା ବଢ଼ିଯିବ, କର୍ମଚାରୀ ଲାଞ୍ଚ ନେବେ, କୁକର୍ମରେ ଲିପ୍ତ ରହିବେ, ସବଳ ଦୁର୍ବଳଙ୍କୁ ଅତ୍ୟାଚାର କରିବେ, ନାରୀ ସୁରକ୍ଷିତ ରହିବ କି? ବଳାତ୍କାରର ଶିକାର ହେବେ। ତେଣୁ ଶୋକ ମୋହଠାରୁ ଦୂରେଇ ଯାଆନ୍ତୁ। ଆଦର୍ଶ ରାଜାଙ୍କର ଲକ୍ଷଣ କ'ଣ ପଚାରିବେ ନା, ପ୍ରଜାମାନେ ପ୍ରଶଂସା କରିବେ। ଭରତ, ପ୍ରଭୁ ଶ୍ରୀରାମଙ୍କର ସାନ ଭାଇ ଭରତ ଥିଲେ ନା, ଆଦର୍ଶ ରାଜା ଥିଲେ। ପୁଣି ଶ୍ରୀରାମ ମଧ୍ୟ ଆଦର୍ଶ ରାଜା ଥିଲେ, ଶ୍ରୀକୃଷ୍ଣ ମଧ୍ୟ ଆଦର୍ଶ ରାଜା ରହିଥିଲେ। ସେଇ ଆଦର୍ଶ ରାଜା ସତ୍ୱଗୁଣକୁ ଧାରଣ କରନ୍ତି, ପ୍ରଜାବତ୍ସଳ ରାଜା ହୁଅନ୍ତି, ଦାନ ଯଜ୍ଞ ପୁଣ୍ୟମୟ କାର୍ଯ୍ୟରେ ଲିପ୍ତ ରହନ୍ତି। ରାଜଧର୍ମ କ'ଣ ପ୍ରଶ୍ନ ପଚାରିବେ ନା? ହଁ, ଶତ୍ରୁକୁ କଦାପି ଦୁର୍ବଳ ଭାବିବା ଉଚିତ ନୁହଁ। ପୁଣି ସେଇ ଶତ୍ରୁ ପକ୍ଷର ରାଜା ଅର୍ଥ ଦେଇ ଗୁପ୍ତ ତଥ୍ୟ ହାସଲ କରିପାରନ୍ତି କର୍ମଚାରୀ ମାଧ୍ୟମରେ। ସଦାବେଳେ ସତର୍କ ରହିବା ଉଚିତ, ଶତ୍ରୁକୁ ଦୁର୍ବଳ ମନେ କରିବା ଉଚିତ ନୁହଁ। ରାବଣଙ୍କର ପ୍ରସଙ୍ଗ ରହିଛି ନା, ବାନର ମୋର କ'ଣ କରିବେ, ବିନାଶ କରିଥିଲେ। ପୁଣି ଯେତେବେଳେ ପଡ଼ୋଶୀ ରାଜା ଶତ୍ରୁତା ଆଚରଣ କରନ୍ତି, ସର୍ବପ୍ରଥମେ ସମାଧାନ କରିବା ପାଇଁ ଚେଷ୍ଟା କରିବା, ମିତ୍ରତା ସ୍ଥାପନ କରିବା। ଯଦି ଅସଫଳ ହୁଅ କ'ଣ କରିବ? ଶସ୍ତ୍ର ଧାରଣ କରିବା, ବଧ କରିବା। ପୁଣି ଶତ୍ରୁକୁ ବୁଦ୍ଧି ପ୍ରୟୋଗ କରି ବିନାଶ କରିବା ଉଚିତ, ନଷ୍ଟ କରିଦେବା ଉଚିତ, ଧ୍ୱଂସ କରିଦେବା ଉଚିତ। ଦରକାର ପଡ଼ିଲେ ଆତତାୟୀ କର୍ମ କରିବା ଉଚିତ, ଅଗ୍ନିରେ ପୋଡ଼ି ଭସ୍ମ କରିଦେବା ଉଚିତ। ଏସବୁ କଲେ ପାପ ହେବ ନାହିଁ। ପୁଣି ରାଜନୀତିରେ ସ୍ଥାୟୀ ଶତ୍ରୁ ମିତ୍ର ନଥାନ୍ତି। ଯେତେବେଳେ ଧର୍ମ ଉପରେ ସୁନ୍ଦର ଭାବରେ ବୁଝାଉଛନ୍ତି, ଧର୍ମ ମାର୍ଗରେ ସଦାବେଳେ ଚାଲିବା ଉଚିତ। ଧର୍ମ ରକ୍ଷତି ରକ୍ଷିତ, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା ଉଚିତ, ଦୋଷୀକୁ ଦଣ୍ଡ ଦେବା ଉଚିତ। ଏଇଭଳି ପ୍ରସଙ୍ଗ ଯେତେବେଳେ ଆରମ୍ଭ କଲେ, ଦ୍ରୌପଦୀ ମାତା ହସି ପକାଇଲେ। ପିତାମହ ଭୀଷ୍ମ ସୁନ୍ଦର ଭାବରେ କହିଲେ, କ'ଣ ପାଇଁ ହସିଲ? ଦ୍ରୌପଦୀ ମାତା ଆଉ କହିବେ କି? କହିନଥିଲେ। ଯୁଧିଷ୍ଠିର ମହାରାଜ କହୁଛନ୍ତି, ହଁ, ଗୁରୁଜନ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରଖନ୍ତି, ସେ ସ୍ଥାନରେ ହସିବା ଠିକ୍ ନୁହଁ। ବାରମ୍ବାର ପିତାମହ ଭୀଷ୍ମ ପ୍ରଶ୍ନ ପଚାରିଥିଲେ। ଯେତେବେଳେ ପ୍ରଶ୍ନ ବାରମ୍ବାର ପଚାରିଥିଲେ, କ'ଣ ପାଇଁ ହସିଲ କୁହ, ପ୍ରକୃତ କାରଣ କ'ଣ? ଦ୍ରୌପଦୀ ମାତା କହିଲେ, ଧର୍ମରାଜ ଜୀବନ ତମାମ ଧର୍ମ ପଥରେ ଚାଲିଛନ୍ତି, ଆପଣ ଧର୍ମ ଉପଦେଶ ଦେଉଛନ୍ତି। ଏଇ ଉପଦେଶ ଦୁର୍ଯ୍ୟୋଧନକୁ ଦେବାର ଥିଲା, ଆପଣ ବିପରୀତ କାର୍ଯ୍ୟ କଲେ, ଯାହାଫଳରେ ହସ ଲାଗିଲା। ଦେଖ କ'ଣ ଘଟିଛି। ପୂର୍ବରୁ ଜୁଆ ଖେଳ ପ୍ରସଙ୍ଗ ଚାଲିଥିଲା, ଜତୁଗୃହରେ ଅଗ୍ନି ସଂଯୋଗ, ପୁଣି କୁରୁସଭାରେ ମୋତେ ବସ୍ତ୍ରହରଣ କରାଗଲା। ସେ ସମୟରେ ଦୁର୍ଯ୍ୟୋଧନକୁ ଧର୍ମବାଣୀ ଦେବାର ଆବଶ୍ୟକତା ଥିଲା। ଏହିସବୁ କଥା ମନେ ପଡ଼ିବାରୁ ହସ ଲାଗିଲା। ସୁନ୍ଦର ଭାବରେ ଗଙ୍ଗାପୁତ୍ର ଭୀଷ୍ମ କହିଥିଲେ, ଏହା ସତ୍ୟ, ମୁଁ ସେଇ ତମଗୁଣଧାରୀ ଦୁର୍ଯ୍ୟୋଧନଙ୍କର ଅନ୍ନ ଭକ୍ଷଣ କରିଥିଲି, ମୋର ରକ୍ତ ବିଷାକ୍ତମୟ ହୋଇଥିଲା। ଦ୍ୱିତୀୟ କୃଷ୍ଣଙ୍କର ବାଣ ପ୍ରୟୋଗରେ ବିଷାକ୍ତ ରକ୍ତ ବାହାରି ସାରିଛି, ଯାହାଫଳରେ ମୋର ଚିତ୍ତ, ମୋର ମନ, ମୋର ହୃଦୟ ନିର୍ମଳ ହୋଇଛି। ସତଗୁଣକୁ ମୁଁ ଧାରଣ କରିଛି, ଧର୍ମବାଣୀ ଉପଦେଶ ପ୍ରଦାନ କରୁଛି। ଏସବୁ ପ୍ରସଙ୍ଗ ରହିଥିଲା। ପୁଣି ଗଙ୍ଗାପୁତ୍ର ଭୀଷ୍ମ କହୁଛନ୍ତି, ହେଲେ ପୁତ୍ର, ଶୋକ କରିବାର ଆବଶ୍ୟକତା ନାହିଁ। ଭଗବାନ ତୁମ ମାଧ୍ୟମରେ ଏସବୁ କାର୍ଯ୍ୟ କରିଛନ୍ତି। ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ଏହା ହିଁ ଭଗବାନଙ୍କର ଧର୍ମ। ଭଗବାନ ମୋ ମାଧ୍ୟମରେ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରାଉଛନ୍ତି, ତୁମେ ଶୁଣିବ, ଶୋକ ମୋହ ତ୍ୟାଗ ହେବ। ତେଣୁ କର୍ତ୍ତବ୍ୟ କର୍ମ ଉପରେ ଗୁରୁତ୍ୱ ଦିଅ। ଯାହା ଘଟୁଛି ଈଶ୍ୱରଙ୍କ ମାଧ୍ୟମରେ ଘଟୁଛି। ଯାହା ଘଟିଥିଲା ଭଲ ହୋଇଥିଲା, ଯାହା ଆଗକୁ ଘଟିବ ତାହା ମଧ୍ୟ ଭଲ ହେବ। ଏସବୁ ଅତି ଚମତ୍କାର ଭାବରେ ବୁଝେଇଛନ୍ତି। ତାପରେ କ'ଣ କହିବେ? ପ୍ରାରମ୍ଭିକ ଅବସ୍ଥାରେ କହିଥିଲେ, ହଁ, ମୁଁ ଦୁର୍ବଳ ଅନୁଭବ କରୁଛି, ମୁଁ କଦାପି ଧର୍ମବାଣୀ ପ୍ରଦାନ କରିବା ମୋ ପକ୍ଷରେ ସମ୍ଭବ ନୁହଁ, କାହିଁକି ନା ଶରଶଯ୍ୟା ହୋଇଛି, କଥୋପକଥନରେ କଷ୍ଟ ଅନୁଭବ କରୁଛି। ଭଗବାନ କ'ଣ କଲେ? ଓ, ଏଇ ସାମାନ୍ୟ କଥା ତ। ବ୍ୟାସଦେବଙ୍କ ମାଧ୍ୟମରେ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ, ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରିଥିଲେ। ଭଗବାନ କିଛି ବି କରିପାରନ୍ତି, ଭକ୍ତ ପାଇଁ ଯେକୌଣସି ସ୍ତରକୁ ଯାଇପାରନ୍ତି। ସାରଥୀ ହେବା, ଅଇଁଠା ଫଳ ଭକ୍ଷଣ କରିବା, ପୁଣି ଲକ୍ଷେ ଯୋଜନରୁ ଗରୁଡ଼ ମାଧ୍ୟମରେ ଆସି ନିଜର ଭକ୍ତକୁ ସୁରକ୍ଷା ପ୍ରଦାନ କରିବା, କୁଟି ବସ୍ତ୍ର ପ୍ରଦାନ କରିବା ଭଗବାନଙ୍କ ପକ୍ଷରେ ଅସମ୍ଭବ କି? କ'ଣ କଲେ? ଏଭଳି ଭାବରେ ଶକ୍ତି ସଞ୍ଚାର କଲେ ଯେ ପିତାମହ ଭୀଷ୍ମ ବହୁତ ସମୟ ପର୍ଯ୍ୟନ୍ତ ଧର୍ମବାଣୀ ପ୍ରଦାନ କରିଥିଲେ। ଗୋଟିଏ କାହାଣୀ କହିଥିଲେ। ସେଇ ରାଜନୀତିରେ ଶତ୍ରୁ ମିତ୍ର ଉପରେ ଆଧାରିତ କାହାଣୀଟି। ରାଜନୀତିରେ ଚିର ଶତ୍ରୁ ଚିର ମିତ୍ର ସଦାବେଳେ ରହନ୍ତି ନାହିଁ। ସ୍ଥାନ କାଳ ପରିସ୍ଥିତି ଅନୁସାରେ ଶତ୍ରୁ ମିତ୍ର ହୋଇଯାଏ, ମିତ୍ର ମଧ୍ୟ ଶତ୍ରୁ ହୋଇଯାଏ। ଅର୍ଥ ସର୍ବସ୍ୱ ଦୁନିଆ, ସ୍ୱାର୍ଥ ସର୍ବସ୍ୱ ଦୁନିଆ। ସୁନ୍ଦର କାହାଣୀଟିଏ କହୁଛନ୍ତି। ଗୋଟିଏ ବିଶାଳ ବଟବୃକ୍ଷ ରହିଥିଲା। ସେଇ ବୃକ୍ଷ ମୂଳରେ ଗର୍ତ୍ତ କରି ମୂଷା ରହୁଥିଲା। ଜଣେ ଶିକାରୀ ସେଇ ଘଞ୍ଚ ବଣରେ ଜାଲ ବିଛାଇଥିଲେ। ହରିଣ ଶିକାର କରନ୍ତି। ଜାଲରେ ହରିଣ ପଡ଼ିଯାଏ। ଶିକାରୀ ସେଇ ହରିଣର ମାଂସକୁ ଭକ୍ଷଣ କରନ୍ତି। ଗୋଟିଏ ଦିନରେ ହରିଣ ଲାଗିଥିଲା। ସେଇ ଶିକାରୀ ଅତି ଆନନ୍ଦରେ ହରିଣ ମାଂସକୁ ସଂଗ୍ରହ କରି ନିଜର ଗୃହ ଆଡ଼କୁ ପ୍ରତ୍ୟାଗମନ କରିଥିଲେ। ପୁଣି ଜାଲ ବିଛେଇଲେ। ଦୁର୍ଭାଗ୍ୟବଶତଃ ଗୋଟିଏ ବିଲେଇ ଜାଲରେ ପଡ଼ିଗଲା। ପୁଣି ମୂଷା କ'ଣ କରିବେ? ସେଇ ସ୍ଥାନରେ ରହିଛନ୍ତି ନା, ଯେତେବେଳେ ଗଛର ଅଗ୍ରଭାଗକୁ ଚଢ଼ିବା ପାଇଁ ଚେଷ୍ଟା କଲେ, ପେଚା ବସିଛନ୍ତି, ପେଚା ଭକ୍ଷଣ କରିଦେବେ। ପୁଣି ଯେତେବେଳେ ତଳକୁ ଆସି ଭ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲେ, ନେଉଳ ରହିଛନ୍ତି, ନେଉଳ ମଧ୍ୟ ବଧ କରିପାରନ୍ତି, ହତ୍ୟା କରିପାରନ୍ତି। ପୁଣି ସେଇ ବିଲେଇ ରହିଛନ୍ତି ନା, ଚିରାଚରିତ ଶତ୍ରୁ, ତିନି ଜଣ ଶତ୍ରୁ ରହିଛନ୍ତି। ସେଇ ମୂଷା କ'ଣ କରିବେ? ସନ୍ଧି ପ୍ରୟୋଗ କଲେ, ବୁଦ୍ଧି ପ୍ରୟୋଗ କଲେ, କୌଶଳ ଅବଲମ୍ବନ କଲେ। ବିଲେଇକୁ କହୁଛନ୍ତି, ମୋର ତିନି ଜଣ ଶତ୍ରୁ, ପେଚା ରହିଛି, ନେଉଳ ରହିଛନ୍ତି, ଆପଣ ମଧ୍ୟ ରହିଛନ୍ତି। ଆପଣ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ, କାହିଁକି ନା ଜାଲରେ ଛନ୍ଦିଛନ୍ତି। ଆସନ୍ତାକାଲି ଶିକାରୀ ଆସିବେ, ବଧ କରିଦେବେ। ଆପଣଙ୍କର ଜୀବନ ସଙ୍କଟମୟ, ମୋର ଜୀବନ ମଧ୍ୟ ସଙ୍କଟମୟ। ତେଣୁ ଭଲ ହେବ ଉଭୟ ମଧ୍ୟରେ ସନ୍ଧି ପ୍ରୟୋଗ କରିବା, ଉଭୟ ଜୀବିତ ରହିବା। ଯେତେବେଳେ ଏହି ପ୍ରସ୍ତାବ ଦେଲେ, ପିଲାଟି ରାଜି ହୋଇଗଲେ, ଠିକ୍ ଅଛି। ସର୍ତ୍ତ ଥିଲା, ମୁଁ ଜାଲକୁ କାଟିବି, ଆପଣ ଶପଥ କରନ୍ତୁ ମୋତେ ଭକ୍ଷଣ କରିବେ ନାହିଁ, ବିପଦରେ ପଡ଼ିଛନ୍ତି ନା। ତେଣୁ ସେଇ ବିଲେଇ ଶପଥ କଲେ, ଠିକ୍ ଅଛି, ମୁଁ କଦାପି ଭକ୍ଷଣ କରିବି ନାହିଁ, ଆପଣ ମୋର ମିତ୍ର ହେଲେ ନା। ସେଇ ମୂଷାଟି ଯେତେବେଳେ ଜାଲକୁ କାଟିବାକୁ ଆରମ୍ଭ କଲେ, ପେଚା ନେଉଳ ଆଶ୍ଚର୍ଯ୍ୟ ହୋଇଗଲେ। ଦେଖ ଦେଖ, ଦୁଇ ଶତ୍ରୁ ମଧ୍ୟରେ ମିତ୍ରତା ସ୍ଥାପନ ହୋଇଗଲା, କିଛି ଲାଭ ନାହିଁ, କ'ଣ ପାଇଁ ଅଧିକ ସମୟ ଏ ସ୍ଥାନରେ ରହିବା? ତେଣୁ ପେଚା କ'ଣ କରିବେ? ଗଛରୁ ଗଛ ଗମନ କରିଥିଲେ। ପୁଣି ନେଉଳ ଆଉ ରହିବେ କି? ସେଇ ସ୍ଥାନ ତ୍ୟାଗ କରିଦେଲେ। ଏହି ସମୟରେ ମୂଷା ପରମ ଜ୍ଞାନୀ, ବୁଦ୍ଧି ପ୍ରୟୋଗ କରୁଛନ୍ତି ନା, ଦେଖିଲେ ବିପଦ ନାହିଁ, ପୁଣି ଶପଥ କରିଛନ୍ତି ନା, ମୁଁ ଜାଲ କାଟି ମୋର ମିତ୍ରକୁ ରକ୍ଷା କରିବି। ଅଧା କାଟିଛନ୍ତି, ଆଉ କାଟିଲେ ନାହିଁ। କ'ଣ କଲେ? ଗର୍ତ୍ତ ମଧ୍ୟରେ ଯେତେବେଳେ ପ୍ରବେଶ କରିବାକୁ ଯାଉଥିଲେ, ସେଇ ବିଲାଡ଼ି ପ୍ରଶ୍ନ ପଚାରୁଛନ୍ତି, ଆରେ କ'ଣ ପାଇଁ କାର୍ଯ୍ୟ ଅଧା କଲ? ମୂଷାଟି କହୁଛନ୍ତି, ଯଦି ମୁଁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଦିଏ, ନିଶ୍ଚିତ ଭାବରେ ଆପଣ ମୋତେ ଭକ୍ଷଣ କରିଦେବେ। ତେଣୁ ଆଜି ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟ କରିବି ନାହିଁ। ଆସନ୍ତାକାଲି ଯେତେବେଳେ ଶିକାରୀ ଆସିବେ, ସେ ସମୟରେ ମୁଁ ସୁରକ୍ଷା ପ୍ରଦାନ କରିବି, ରକ୍ଷା କରିବି। ଏହା କହି ଗର୍ତ୍ତ ମଧ୍ୟରେ ପ୍ରବେଶ କଲେ। ପରଦିନ ସକାଳ ସେଇ ଶିକାରୀ ଏକ ପୋଷା କୁକୁର ସହିତ ଗମନ କରୁଥିଲେ। ମୂଷାଟି ଦେଖିଲେ ଶିକାରୀ ଆସୁଛନ୍ତି, ସଙ୍ଗରେ ଶ୍ୱାନ କୁକୁର ଆସୁଛନ୍ତି। କ'ଣ କରିବେ? ଗର୍ତ୍ତରୁ ବାହାରି ଆସି ଯେତେବେଳେ ସେଇ ଜାଲକୁ କାଟିବାକୁ ଆରମ୍ଭ କଲେ, ଶିକାରୀ ପହଞ୍ଚିବା ମାତ୍ରକେ ମୂଷାଟି ସମ୍ପୂର୍ଣ୍ଣ ଜାଲ କଟିଥିଲେ, କାଟିଦେଲେ ନା, ଏବଂ ସେ ବିଲେଇ ଭୟରେ ଦୌଡ଼ି ପଳାଇଲେ। ମୂଷା ଜୀବନ ରକ୍ଷା କରିଲା, ସେପଟେ ବିଲେଇ ଜୀବନ ରକ୍ଷା ହୋଇଗଲା। କିଛି ଦିନ ଅତିବାହିତ ହୋଇଗଲା। ସେଇ ବିଲେଇ ମୂଷା ଗର୍ତ୍ତ ନିକଟରେ ପହଞ୍ଚିଗଲେ। ସୁନ୍ଦର ଭାବରେ ଡାକୁଛନ୍ତି, ହେ ମିତ୍ର, ତୁମେ ମୋର ଅନେକ ଉପକାର କରିଛ, ଆସ ମିଳିମିଶି ଭ୍ରମଣ କରିବା, ବୁଲାବୁଲି କରିବା। ମୂଷାଟି କ'ଣ କରିବେ? ଆସିବେ କି? ମନା କଲେ। କ'ଣ ପାଇଁ ବାହାରକୁ ଆସୁନ? ଆମେ ଦୁହେଁ ମିତ୍ର ନା। ସୁନ୍ଦର ଭାବରେ ସେଇ ମୂଷା କହୁଛନ୍ତି, ଏହା ସତ୍ୟ, ସନ୍ଧି ଅନୁସାରେ ଆମେ ଦୁହେଁ ମିତ୍ର, କିନ୍ତୁ ଆଉ ମିତ୍ରତା ସ୍ଥାପନ କରିବା ଅସମ୍ଭବ। ସେଇ ବିଲେଇ ପ୍ରଶ୍ନ ପଚାରିଲେ, କ'ଣ ପାଇଁ? ହଁ, ସେ ସମୟରେ ବିପଦ ରହିଥିଲା, ତେଣୁ ମିତ୍ରତାର ଆବଶ୍ୟକତା ଥିଲା। ଏବେ ଆଉ ବିପଦ ରହିଛି କି? ମୁଁ ଯଦି ଗର୍ତ୍ତରୁ ବାହାରିବି, ନିଶ୍ଚିତ ଭାବରେ ଆପଣ ମୋତେ ଭକ୍ଷଣ କରିବେ। ତେଣୁ ସେଇ ବିଲେଇ ଦୁଃଖ ପ୍ରକାଶ କରି ପ୍ରତ୍ୟାଗମନ କରିଥିଲେ ନା। ଏସବୁ କାହାଣୀମାନ ରହିଛି, ସୁନ୍ଦର ଭାବରେ ବୁଝାଉଛନ୍ତି ସେଇ ଶ୍ରେଷ୍ଠ କର୍ମଯୋଗୀ ପିତାମହ ଭୀଷ୍ମ। ମୁଁ ବୃହସ୍ପତିଙ୍କ ଠାରୁ ରାଜନୀତି ଜ୍ଞାନ ହାସଲ କରିଛି। ରାଜା ଧର୍ମ ଅବତାର, ଦୁଷ୍ଟଙ୍କୁ ଦଣ୍ଡ ଦେବା ଆବଶ୍ୟକତା ରହିଛି। ପୁଣି ମଦ୍ୟପାନ ଠାରୁ, ଜୁଆ ଖେଳ ଠାରୁ, ନିଶା ଠାରୁ ଦୂରେଇବା ଦରକାର। ଯେତେ ଶକ୍ତି ସାମର୍ଥ୍ୟ ରହିଥିଲେ ମଧ୍ୟ କଦାପି ଦୁର୍ବଳକୁ ହେ ଜ୍ଞାନ ମନେ କରିବା ଉଚିତ ନୁହଁ। ପୁଣି ରାଜାଙ୍କର ପରାମର୍ଶଦାତା ଉପରେ ବୁଝେଇଛନ୍ତି, ଉଦାହରଣ ନେଇଛନ୍ତି। ସତ୍ୱଗୁଣଧାରୀ ପରମ ଜ୍ଞାନୀ ମନ୍ତ୍ରୀଗଣ ରହିବାର ଆବଶ୍ୟକତା ରହିଛି। ଉତ୍ତମ ପରାମର୍ଶଦାତା ରହିବା ଉଚିତ। ଶକୁନି କଥାରେ ସମ୍ପୂର୍ଣ୍ଣ କୌରବ ବଂଶ ଧ୍ୱଂସ ହୋଇଥିଲା। ଏସବୁ କଥା ପିତାମହ ଭୀଷ୍ମ ଭଲ ଭାବରେ ଜାଣିଥିଲେ। ତେଣୁ ସତ୍ୱଗୁଣଧାରୀ ପରମ ଜ୍ଞାନୀ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରିବା ଉଚିତ ଏବଂ ଉତ୍ତମ ପରାମର୍ଶଦାତା ରଖିଲେ ଏହି ଦେଶର ଲୋକମାନଙ୍କର, ପ୍ରଜାମାନଙ୍କର କଲ୍ୟାଣ ଘଟିବ। ପୁଣି ଲୋକମାନଙ୍କର, ପ୍ରଜାମାନଙ୍କର ପାପ ରାଜା ବହନ କରିଥାଏ। ରାଜାଙ୍କର ପାପକୁ କିଏ ବହନ କରିବ? ରାଜପୁରୋହିତ। ଏସବୁ ପ୍ରସଙ୍ଗ କହିଛନ୍ତି। ରାଜା ବିନା ପ୍ରଜା ଅନାଥ ହେବ। କ'ଣ ପାଇଁ ରାଜପଥ ତ୍ୟାଗ କରିବା ପାଇଁ ଚିନ୍ତନ କରୁଛ? ହେ ଧର୍ମରାଜ ଯୁଧିଷ୍ଠିର, କର୍ତ୍ତବ୍ୟ କର୍ମ କର। ପ୍ରଜାଙ୍କର ଈଶ୍ୱର ରାଜା ଅଟନ୍ତି। ପରିବାର ସୁଖକୁ ତ୍ୟାଗ କର, ମୋ ଠାରୁ ଦୂରେଇ ଯାଅ। ଧୃତରାଷ୍ଟ୍ର ମୋହରେ ବଶୀଭୂତ ହୋଇ କୁକର୍ମ କରିଥିଲେ ନା, ମୋର ପୁତ୍ର ଦୁର୍ଯ୍ୟୋଧନ ସେ ରାଜା ହେବା ଦରକାର, ଏଇ ଭାବନା ରଖିଥିବା ହେତୁ ନଷ୍ଟ ହୋଇଗଲେ। ନିଜକୁ କେବେ ବି ଅପରାଧୀ ମନେ କରିବା ଉଚିତ ନୁହଁ। ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କର ଅଗୋଚର। ଆରେ ଭଗବାନ ଏସବୁ ମାଧ୍ୟମ କରିଥିଲେ, ଭାର ନିବାରଣ କାର୍ଯ୍ୟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେଣୁ ମୋହ ତ୍ୟାଗ କରିବା ଉଚିତ, ସୁନ୍ଦର ଭାବରେ ବୁଝେଇଛନ୍ତି। ପୁଣି ଦୁଷ୍ଟ ରାଜାକୁ ଦଣ୍ଡ ଦେବା ଉଚିତ। ସେଇ ବେଣ ରାଜାଙ୍କ ଉପରେ ଉଦାହରଣ ନେଇଛନ୍ତି। ମୋ ରାଜ୍ୟରେ, ମୋ ଦେଶରେ ଯଜ୍ଞ ହୋଇପାରିବ ନାହିଁ, ମୁନି ଋଷି କୌଣସି ଈଶ୍ୱରଙ୍କୁ ପୂଜା ଆରାଧନା କରିପାରିବେ ନାହିଁ। ଯେତେ ମୁନି ଋଷି ବୁଝେଇଥିଲେ, କର୍ଣ୍ଣପାତ କରିନଥିଲେ। କ'ଣ ଘଟିଲା? ସେଇ ମୁନି ଋଷି ପରମ ଜ୍ଞାନୀ ମହାତ୍ମାଗଣ ଯଜ୍ଞ କାର୍ଯ୍ୟ ଆରମ୍ଭ କରୁଥିଲେ। ସେଇ ନଦୀ କୂଳରେ ଯେତେବେଳେ ଆରମ୍ଭ କରୁଥିଲେ, ଦୁରାଚାରୀ ରାଜା ବେଣ ଉପସ୍ଥିତି ଜାହିର କରିଥିଲେ। ଯେତେ ବୁଝେଇଲେ କର୍ଣ୍ଣପାତ କରିନଥିଲେ। ଶେଷରେ ସେଇ ବ୍ରାହ୍ମଣ ଦେବତା ହାତରେ କୁଶ ଧାରଣ କରିଥିଲେ ନା, ଯଜ୍ଞ ସମୟରେ ଧରିଥାନ୍ତି। ସେଇ କୁଶ ମାଧ୍ୟମରେ ରାଜାଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରିଥିଲେ। ତେଣୁ ଦୁଷ୍ଟ ରାଜାଙ୍କୁ ବଧ କରିବା ଉଚିତ। ପ୍ରଜାମାନଙ୍କର ମଙ୍ଗଳ କରିବା ପାଇଁ ଦରକାର ପଡ଼ିଲେ ରାଜାଙ୍କୁ ମଧ୍ୟ ହତ୍ୟା କରିବା ଉଚିତ। ପୁଣି ଦେଶ ବିଭାଜନ କରିବା ମୋର ଭୁଲ ଥିଲା। ତୁମର ମାତା କୁନ୍ତି ନା, ପାଞ୍ଚ ଭାଇ ରହିଛ, ପାଞ୍ଚ ଭାଗ କରିବା ସମ୍ଭବ କି? ସମ୍ଭବ ନୁହଁ। କ'ଣ ପାଇଁ ମାତୃଭୂମିକୁ ମୁଁ ଭାଗ କଲି? ହେ ଧର୍ମାତ୍ମା ଯୁଧିଷ୍ଠିର, କଦାପି ଜନ୍ମ ମାଟିକୁ ଭାଗ ଭାଗ କରିବ ନାହିଁ। ମୁଁ କରିଛି, ମୋର ଭୁଲ ହୋଇଥିଲା। ଏସବୁ ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି। ପୁଣି କ'ଣ କହିବେ? ଭଗବାନ ଚାହୁଁଥିଲେ ଗଙ୍ଗା ପୁତ୍ର ଭୀଷ୍ମ ଅଶେଷ ଜ୍ଞାନ ହାସଲ କରିଛନ୍ତି, ଜ୍ଞାନର ଗଙ୍ଗା ପ୍ରଦାନ କରନ୍ତୁ। ଗଙ୍ଗା ସଂସାରର ମଙ୍ଗଳକାରୀ ହୋଇଥାନ୍ତି, ପାପୀମାନଙ୍କୁ ଉଦ୍ଧାର କରନ୍ତି। ଠିକ୍ ସେଇଭଳି ଗଙ୍ଗାପୁତ୍ର, ଗଙ୍ଗାଙ୍କର ପୁତ୍ର ଭୀଷ୍ମ ଏଭଳି ଜ୍ଞାନ ପ୍ରଦାନ କରନ୍ତୁ, ଧର୍ମରାଜ ଯୁଧିଷ୍ଠିର ସତ୍ୱଗୁଣକୁ ଧାରଣ କରିବେ, ଆଦର୍ଶ ରାଜା ହେବେ, ପ୍ରଜାମାନେ ସୁଖରେ ଆନନ୍ଦରେ ରହିବେ। ଭଗବାନ ଏସବୁ ଚିନ୍ତନ କରିଥିଲେ, ତାହା ହିଁ ଘଟିଥିଲା। ସୁଶାସନ ପ୍ରତିଷ୍ଠା କରିଥିଲେ। ପୂର୍ବରୁ ରାଜସ୍ୱ ଯଜ୍ଞ କରିଥିଲେ, ତାପରେ କ'ଣ କରିବେ? ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଅଶ୍ୱମେଧ ଯଜ୍ଞ ଆରମ୍ଭ କରିଥିଲେ। ଏସବୁ ଜ୍ଞାନ ପ୍ରଦାନ କରିଥିଲେ। ତାପରେ ଅନ୍ତିମ ପର୍ଯ୍ୟାୟ ଆସିଛି। ଇଚ୍ଛାମୃତ୍ୟୁ ବର ଶାନ୍ତନୁ ପ୍ରଦାନ କରିଥିଲେ। ସେଇ ଗଙ୍ଗାପୁତ୍ର ଭୀଷ୍ମ ଜନ୍ମ ମାଟିଙ୍କୁ ପ୍ରାର୍ଥନା କଲେ, ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ମୁଁ ଯଦି କୌଣସି କୁକର୍ମ କରିଥାଏ, ହେ ବିଧାତା, ହେ ମାତୃଭୂମି, ମୋତେ କ୍ଷମା କରନ୍ତୁ। ତାପରେ କ'ଣ କରିବେ? ପ୍ରାଣାୟାମ, ଯୋଗ ସମାଧି ପ୍ରକ୍ରିୟା ଆରମ୍ଭ କଲେ। ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରି ଚିରଦିନ ପାଇଁ ଭବସାଗରରୁ ବିଦାୟ ନେଲେ। ଯେତେବେଳେ ଆତ୍ମା ଶରୀରକୁ ତ୍ୟାଗ କଲା, ସ୍ୱର୍ଗରୁ ଦିବ୍ୟମୟ ରଥ ଆସିଲା। ସେଇ ପୁଣ୍ୟାତ୍ମାକୁ ରଥରେ ବସାଇ ସ୍ୱର୍ଗପୁରକୁ ନେଇଥିଲେ। ଏଇସବୁ ପ୍ରସଙ୍ଗ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।